ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରେ ଥିବା ବିଭିନ୍ନ ଚର୍ଚ୍ଚ ପରିସର ଆଜି ବଡ଼ଦିନ ପର୍ବରେ ଖାଁ ଖାଁ ଥିବା ଦେଖିବାକୁ ମିଳିଛି। ଯାହାକି ନା ଅଛି ପୂର୍ବ ଭଳି ସାଜସଜ୍ଜା, ନା ପ୍ରଭୁ ଯୀଶୁଙ୍କର ଆଡ଼ମ୍ବରରେ ହେଉଛି ପୂଜାର୍ଚ୍ଚନା। କେବଳ ରାଜ୍ୟ ସରକାରଙ୍କର କୋଭିଡ ନିୟମାବଳୀ ଅନୁସାରେ ଯୀଶୁଙ୍କର ଜନ୍ମଦିନ ପାଳିତ ହେଉଛି। ଏପରିକି ମାତ୍ର 50 ଜଣ ଲେଖାଏଁ ଚର୍ଚ୍ଚ ଭିତରେ ଉପସ୍ଥିତ ରହି ପ୍ରାର୍ଥନା କରିଛନ୍ତି। ଏଥିସହିତ ମାସ୍କ ଓ 2 ମିଟର ଦୂରତା ମଧ୍ୟ ସେମାନେ ପାଳନ କରୁଛନ୍ତି। ସର୍ବୋପରି କହିବାକୁ ଗଲେ ଶ୍ରଦ୍ଧାଳୁମାନେ ମଧ୍ୟ କୋଭିଡ ନିୟମ ପାଳନ କରି ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିଛନ୍ତି। ଆଉ ପ୍ରାର୍ଥନା ଜରିଆରେ ଶ୍ରଦ୍ଧାଳୁମାନେ ସେମାନଙ୍କର ଦୁଃଖ ପ୍ରଭୁ ଯୀଶୁଙ୍କୁ ଜଣାଇଛନ୍ତି।
ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମମାନଙ୍କୁ ସିଏ ବହୁତ ସାହାଯ୍ୟ କରିଛନ୍ତି। ସ୍ୱଳ୍ପ ସଂଖ୍ୟକ ହେଲେ ମଧ୍ୟ ଆମେ ଆଜି ଈଶ୍ୱରଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ଅତି ଆଡ଼ମ୍ବର ସହିତ ପାଳନ କରି ନପାରିଲେ ମଧ୍ୟ ଆମମାନେ ଅତି ଖୁସିରେ ପାଳନ କରୁଛୁ। ଆଉ ସେଥି ନିମନ୍ତେ ଆମେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉ।
ପ୍ରଭୁଙ୍କର ଯେଉଁ ପୂଜା ହୁଏ, କେମିତି କ'ଣ ସବୁ ରୀତିନୀତି ରହିଛି?
ହଁ, ଶୁଣନ୍ତୁ, ଆମର ରୀତିନୀତି, ଆମର ଏଇଟା ପୂଜା କୁହାଯାଏ ନାହିଁ, ଆମର ଏଇଟା ପ୍ରାର୍ଥନା କୁହାଯାଏ। ଖ୍ରୀଷ୍ଟିଆନ ମାନେ ସବୁ ଜିନିଷ ନିର୍ଭର କରନ୍ତି ପ୍ରାର୍ଥନା ଉପରେ। ଯୀଶୁଖ୍ରୀଷ୍ଟଙ୍କ ଯିଏ ଧରିଛନ୍ତି ସେ ପ୍ରାର୍ଥନାରେ ଶକ୍ତ ଶକ୍ତି ନେଇ ତାଙ୍କୁ ଦୃଢ଼ ଭାବରେ ଧରିବା ଦରକାର। ନିୟମ କ'ଣ ଆମମାନଙ୍କର ସେମିତି କିଛି ନିୟମ ନାହିଁ। ଆମମାନଙ୍କର ଯେକୌଣସି ଭାଇମାନେ, ଯେକୌଣସି ଧର୍ମର ଭାଇମାନେ ଭଉଣୀମାନେ ଆମମାନଙ୍କର ଏଇ ପବିତ୍ର ଗିର୍ଜା ଘରକୁ ଆସିପାରିବେ, ଦେଖିପାରିବେ, ଶୁଣିପାରିବେ, ଜାଣିପାରିବେ ଆମମାନଙ୍କର କିପରି ବଡ଼ଦିନ ପର୍ବ ଆମମାନେ ପାଳନ କରୁ।
ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ଏହାଦ୍ୱାରା ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଆମମାନେ ବହୁତ ଅଛୁ, କାରଣ ସେ ହିଁ ଜଣେ ପରମେଶ୍ୱର, ଯିଏକି ସାରା ବିଶ୍ୱକୁ ନିଜର ଜୀବନ ଦେଇ ସେ ତ୍ରାଣକର୍ତ୍ତା ହିସାବରେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଏଇ ଜଗତରେ ଆମମାନଙ୍କୁ ସେ ଲାଳନ ପାଳନ କରନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।